ଦେଖୁଛନ୍ତି ତ, ଜୀବନ ପଛେ ଯାଉ ହେଲେ ମଦ ରହିଯାଉ। ଏହି ଭିଡ଼ିଓ ଦେଖି ହୋଇଯିବେ ଆଶ୍ଚର୍ଯ୍ୟ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୋସିଆଲ ମିଡ଼ିଆରେ ସାମ୍ନାକୁ ଆସିଛି ଏମିତି ଏକ ଭିଡ଼ିଓ, ଯାହାକୁ ଦେଖି ଆପଣ ତାଜୁବ ହୋଇଯିବେ। ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ଦିଲ୍ଲୀରେ ଗତ ମଙ୍ଗଳବାର ଓ ବୁଧବାର ଦୁଇ ଦୁଇ ଥର ଭୂମିକମ୍ପର ଝଟକା ଅନୁଭୂତ ହେବା ପରେ ଲୋକେ ଭୟଭୀତ ହୋଇ ଘରୁ ବାହାରକୁ ବାହାରି ଚାଲି ଆସିଥିଲେ। ତେବେ ଘରେ ଥିବା ସାମଗ୍ରୀ ମଧ୍ୟ ଭୂକମ୍ପରେ ଥରି ଉଠିଥିଲା। କିଛି ଜିନିଷ ତଳେ ପଡ଼ି ନଷ୍ଟ ମଧ୍ୟ ହୋଇଯାଇଥିଲା। ହେଲେ ଏମିତି ସମୟରେ ଦିଲ୍ଲୀ ଏନ୍ସିଆର୍ରେ ଭୂକମ୍ପ ବେଳେ ଜଣେ ବ୍ୟକ୍ତି ଘରୁ ବାହାରକୁ ଆସିବା ବଦଳରେ ସେ ଘରେ ରଖିଥିବା ତାଙ୍କର ମଦ ବୋତଲକୁ ସୁରକ୍ଷା ଦେଉଥିଲେ। ଅର୍ଥାତ୍ ଭୂକମ୍ପ ଝଟକାରେ ଘର ଥରୁଥିବା ବେଳେ ସେ ମଦ ବୋତଲ ଗୁଡ଼ିକୁ ଧରି ସେମିତି ଘର ଭିତରେ ରହିଥିଲେ, ଯେମିତି ଭୂକମ୍ପରେ ମଦ ତଳେ ପଡ଼ି ନଷ୍ଟ ନ ହେଉ। ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସୂଚନା ଥାଉ କି ଦିଲ୍ଲୀରେ ଗତ ବୁଧବାର ଅପରାହ୍ନ 4:42ରେ ଆସିଥିବା ଭୂକମ୍ପର ତୀବ୍ରତା 2.7 ରହିଥିବା ବେଳେ ଏହାର କେନ୍ଦ୍ର ପଶ୍ଚିମ ଦିଲ୍ଲୀରେ 5 କିଲୋମିଟର ଗଭୀରତାରେ ରହିଥିଲା। ସେହିପରି ମଙ୍ଗଳବାର ରାତି 10:20ରେ ଦିଲ୍ଲୀ ସମେତ ସମଗ୍ର ଉତ୍ତର ଭାରତରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା।